ଗ୍ରାହକ ବେଶରେ ଯାଇ ବିକ୍ରି କରୁଥିଲେ ବନ୍ଧୁକ। ଯାହାକି କହିବା କି ଆପଣମାନେ ବର୍ତ୍ତମାନ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଗ୍ରାହକ ବେଶରେ ଯାଇ ଯେଉଁ ସମୟରେ ବିକ୍ରି କରୁଥିଲେ ବନ୍ଧୁକ ଏବଂ ବନ୍ଧୁକ ବେପାରୀକୁ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ସ୍ପେଶାଲ ଡ୍ରାଇଭ୍ଙ୍କ ହାତରେ ଧରାପଡ଼ିଛି ଏବଂ ବନ୍ଧା ହୋଇଛନ୍ତି ମୋଷ୍ଟ ୱାଣ୍ଟେଡ୍। ମିଳିଛି ମଧ୍ୟ ବନ୍ଧୁକ ଏବଂ ତା ସହିତ ଗୁଳି, ମୋବାଇଲ ଫୋନ୍, ପଇସା। ବେଆଇନ ବନ୍ଧୁକ କାରବାର ପାଇଁ ରାଜଧାନୀରେ ଡିଲ୍ ବେଳେ ବନ୍ଧୁକ ବେପାରୀକୁ ବାନ୍ଧିଲା ଏସ୍ସିୟୁ। ସ୍ପେଶାଲ କ୍ରାଇମ୍ ୟୁନିଟ୍ ପାଖରେ ପହଞ୍ଚିଲା ଗ୍ରାହକ ବେଶରେ ଯିଏ ବନ୍ଧୁକ ବିକ୍ରି କରୁଥିଲେ। ଅଭିଯୁକ୍ତ ମନୋଜ ମଲ୍ଲିକଙ୍କ ଠାରୁ ମିଳିଛି 6 ସେଣ୍ଟିମିଟର ଅଟୋମେଟିକ୍ ପିସ୍ତଲ ଏବଂ ଗୁଳି ଏବଂ ତା ସହିତ ମୋବାଇଲ ଫୋନ୍। ଏହି ଅଭିଯୁକ୍ତକୁ ଚନ୍ଦକା ଅଞ୍ଚଳରୁ ଗିରଫ କରିଛି କମିଶନରେଟ୍ ପୋଲିସ। ଯାଜପୁରର ବିଞ୍ଝାରପୁର ଅଞ୍ଚଳରୁ ସେ ସମ୍ପୂର୍ଣ୍ଣ ଭାବରେ କେଉଁଭଳି ଭାବରେ ବିକ୍ରି କରୁଥିଲେ, ଚନ୍ଦକା ଅଞ୍ଚଳରୁ ତାଙ୍କୁ ଲୁଚିଥିବା ସମୟରେ ଧରିଛନ୍ତି କମିଶନରେଟ୍ ପୋଲିସ ଏବଂ ସେହି ସମୟରେ କାହା ପାଖକୁ ସିଏ ପଠାଇଥାନ୍ତେ, କେତେ ଟଙ୍କାରେ ବିକ୍ରି କରିଥାନ୍ତେ ଏବଂ କେଉଁଠୁ ଆଣୁଥିଲେ ବନ୍ଧୁକ, ଏନେଇ ଅଧିକ ଖୋଳତାଡ଼ ମଧ୍ୟ ଚାଲିଛି। ଅଭିଯୁକ୍ତ ରାଜଧାନୀରେ ରହିଛି ଏବଂ ମାଳ ମାଳ ଅପରାଧ ମଧ୍ୟ ରହିଛି। ଯେତେବେଳେ ଏହିସବୁ ସମୟରେ କମିଶନରେଟ୍ ପୋଲିସ ଧରିଛି ଏବଂ ତା ସହିତ ଏଇଭଳି ଭାବରେ ସଫଳତା ମଧ୍ୟ ହାସଲ କରୁଛି କମିଶନରେଟ୍ ପୋଲିସ, ସେ ସମୟରେ ମାଳ ମାଳ ଅପରାଧ ଥିବା ସମୟରେ ଯେଉଁଭଳି ଭାବରେ ତାକୁ ଧରିଛି ଏବଂ ବନ୍ଧୁକ ଧରିବା ସମୟରେ ବନ୍ଧୁକ ଧରି ସାରିବା ପରେ ଯେତେବେଳେ ଗ୍ରାହକ ବେଶରେ ସିଏ ଯାଉଥିଲା ଏବଂ ବନ୍ଧୁକକୁ ବିକ୍ରି କରୁଥିଲା ଚନ୍ଦକା ଅଞ୍ଚଳରେ, ଯେତେବେଳେ ବନ୍ଧୁକ ବିକ୍ରି କରୁଥିଲା, ଗୋଟିଏ ବନ୍ଧୁକର ଦାମ 30,000 ଟଙ୍କା କହୁଥିବା ବେଳେ ଦୁଇଟି ବନ୍ଧୁକର ଦାମ 50,000 ଟଙ୍କା ବୋଲିକି ମଧ୍ୟ ଲୋକମାନଙ୍କ ପାଖରେ ଡିଲ୍ କରୁଥିଲା। ପ୍ରକୃତରେ ସେ ବନ୍ଧୁକ କାହାଠାରୁ ଆଣିଥିଲେ ଏବଂ କାହାକୁ ଦେଇଥାନ୍ତେ, ତ ପ୍ରକୃତ ଘଟଣା କ'ଣ ଥିଲା, ସେ ଘଟଣା ଯଦି ତାଙ୍କୁ କମିଶନରେଟ୍ ପୋଲିସ ତରଫରୁ ପଚାର ସାରିବା ପରେ ମଧ୍ୟ commissionerate police special crime unit ପାଖରେ ଧରାପଡ଼ିଛି। ନିଶ୍ଚିତ ଭାବରେ କହିବା ଗୋଟେ ତମାମ ଘଟଣା ଅପରାଧ ମଧ୍ୟ ତା ହାତରେ ରୁଜୁ ହୋଇଥିଲେ। ଆଗରୁ ମଧ୍ୟ ଅପରାଧ ମାମଲା ରୁଜୁ ହୋଇଛି ଏବଂ ତା ସହିତ ଛଅଟି ବନ୍ଧୁକ, ଗୁଳି ଏବଂ ମୋବାଇଲ ଫୋନ୍ ଜବତ କରିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍, ଯିଏକି ମନୋଜ ମଲ୍ଲିକ ଚନ୍ଦକା ଅଞ୍ଚଳରୁ ଲୁଚିଥିବା ସମୟରେ ତାଙ୍କଠାରୁ ଜବତ କରିଛି। ନିଶ୍ଚିତ ଭାବରେ କହିବା ଏଇଭଳି ଅପରାଧୀଙ୍କୁ ଯେତେବେଳେ କମିଶନରେଟ୍ ପୋଲିସକୁ ଧରୁଛନ୍ତି ଏବଂ ଦୋଷୀକୁ ମଧ୍ୟ ଉଚିତ ଦଣ୍ଡ ଦେଉଛନ୍ତି। ପ୍ରକୃତରେ ଯଦି କହିବା ତେବେ ଏହି ବନ୍ଧୁକ ସେ କାହାକୁ ଦେଇଥାନ୍ତେ ଏବଂ କେଉଁଠାରୁ ଆଣିଥିଲେ, କେତେ କ'ଣ ଘଟଣା ସବୁ ଥିଲା, କ'ଣ ପାଇଁ ସେ ଏହି ବନ୍ଧୁକକୁ ଚୋରାରେ ବିକ୍ରି କରୁଥିଲେ ଏବଂ ଗୋଟେ ବନ୍ଧୁକର ଦାମ 30,000 ଟଙ୍କା ରଖିଥିବା ବେଳେ ଦୁଇଟି ବନ୍ଧୁକର ଦାମ 50,000 ଟଙ୍କାରେ ସେ କ'ଣ ପାଇଁ ବିକ୍ରି କରିଥାନ୍ତେ? ପ୍ରକୃତରେ ଏ ଚୋରା ବନ୍ଧୁକ ଥିଲା କି ଅନ୍ୟ କୌଣସି ଥିଲା, ତ ନିଶ୍ଚିତ ଭାବରେ ଏହାର ତଦନ୍ତ କରିବା ପରେ ରିପୋର୍ଟ ନିଶ୍ଚିତ ଭାବରେ ଜଣାପଡ଼ିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ସଦଲିପ୍ତାଙ୍କ ରିପୋର୍ଟ, ଫୋକସ_ପ୍ଲସ।